ରାଉରକେଲାର ଗୋଟେ ବ୍ୟୁଟିଫୁଲ ପ୍ଲେସ୍ କହିବାକୁ ଗଲେ
ମାନେ ଗୋଲ୍ଡେନ ଟେମ୍ପଲ ବି କହିଲେ ଚଳେ, ଗୋଲ୍ଡେନ ଟେମ୍ପଲ।
ଗୋଲ୍ଡେନ ଟେମ୍ପଲ ବି କହିବାକୁ
କଣ ପାଇଁ ନା ଏଇଠି ଗୋଲ୍ଡର ସବୁ ମାନେ ଗୋଲ୍ଡ ହିଁ ଦେଖାଯାଉଛି, ମାନେ ବଢିଆ ଦେଖାଯାଉଛି।
କିନ୍ତୁ ଏଇଠି ମୁଁ ଆଉ
ହ୍ୟାଲୋ ଗାଇଜ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ରାଉରକେଲା, ହେଉଛି ଡେ 3 ବ୍ଲଗ୍। ଡେ 3 ବ୍ଲଗ୍ରେ ମୁଁ ଆଜି ପହଞ୍ଚିଛି ତ୍ରିଶକ୍ତି ଧାମ। ଆପଣମାନେ ଜାଣିଥିବେ ରାଉରକେଲାର ଫେମସ୍ ପ୍ଲେସ୍ ତ୍ରିଶକ୍ତି ଧାମ। ତ ସେଠି ଆସି ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ତ ଆପଣମାନଙ୍କୁ ଏକ୍ସପ୍ଲୋର କରି ଦେଖାଉଛି କେମିତି କ'ଣ ହେଉଛି। ତ ଚାଲନ୍ତୁ, ବର୍ତ୍ତମାନ ବ୍ୟାକ୍ କ୍ୟାମେରା କରି ଆଜିର ବ୍ଲଗ୍ଟିକୁ ଫ୍ରେଶ୍ ଭାବେ ଷ୍ଟାର୍ଟ କରି ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ତ୍ରିଶକ୍ତି ଧାମରେ। ଆପଣମାନେ ଭିତରେ ଯାଇ ଦେଖାଉଛି। ଏଇଠୁ ଦେଖନ୍ତୁ କେମିତି ଦେଖାଯାଉଛି, ମାନେ ବହୁତ ବଢ଼ିଆ ହିଁ ଦେଖାଯାଉଛି ଏଇଠୁ। ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା, ବହୁତ ଲୋକ ଅଛନ୍ତି ତ। ତ ଫ୍ରେଣ୍ଡ ଦେଖନ୍ତୁ, ସୋନୁ ଭାଇନା ଏଇଠି ଆମର ଠିଆ ହେଇ ଗପୁଛି। ତ ବର୍ତ୍ତମାନ ବହୁତ ବଢ଼ିଆ ହିଁ ଦେଖାଯାଉଛି, ବହୁତ ବଢ଼ିଆ ଜାଗାରେ ହେଇଛି, ପୁରା ସୁନାରେ ଯେମିତି ହେଲା ଭଳିଆ ଦେଖାଯାଉଛି, ସୁନାରେ ସବୁ ହେଲା ଭଳିଆ ଦେଖାଯାଉଛି। ବହୁତ ଆପଣମାନଙ୍କୁ ଆଗକୁ ଯାଇକି ଦେଖାଉଛି ସବୁ, ବହୁତ ବଢ଼ିଆ ହିଁ ଦେଖାଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଥିଲୁ ତ୍ରିଶକ୍ତି ଧାମ, ଆପଣ ଯେମିତି କହିଲି। ତ ବର୍ତ୍ତମାନ ବଢ଼ିଆ ଜାଗାଟା ଏଠି, ବଢ଼ିଆ ଲାଗୁଛି, ପୁରା ଶାନ୍ତି ହିଁ ଲାଗୁଛି ପୁରା ପ୍ଲେସଟା। ତ ଏଇଟା ହଉଛି ବିଷ୍ଣୁ, ଲକ୍ଷ୍ମୀ ବିଷ୍ଣୁ ନା? ଲକ୍ଷ୍ମୀ ବିଷ୍ଣୁଙ୍କର ହେଇଛି, ବଢ଼ିଆ ଦେଖାଯାଉଛି ଏଇଟା। ତ ବର୍ତ୍ତମାନ ଆମେ ଦି ଜଣ ହିଁ ଆଇଛୁ। ନମସ୍କାର କରୁନା ଥାଉ। ତ ବର୍ତ୍ତମାନ କିଛି କୁହ ଆ ବିଷୟରେ, କେମିତି କଣ ହେଇଥିଲା?
ଦେଖନ୍ତୁ, ଏଇଟା ହଉଛି ଆମର ଏଇଟା ଗୋଟେ ରାଉରକେଲାର ଗୋଟେ ବ୍ୟୁଟିଫୁଲ ପ୍ଲେସ୍ କହିବାକୁ ଗଲେ
ମାନେ ଗୋଲ୍ଡେନ ଟେମ୍ପଲ ବି କହିଲେ ଚଳେ, ଗୋଲ୍ଡେନ ଟେମ୍ପଲ।
ଗୋଲ୍ଡେନ ଟେମ୍ପଲ ବି କହିବାକୁ
କଣ ପାଇଁ ନା ଏଇଠି ଗୋଲ୍ଡର ସବୁ ମାନେ ଗୋଲ୍ଡ ହିଁ ଦେଖାଯାଉଛି, ମାନେ ବଢିଆ ଦେଖାଯାଉଛି।
କିନ୍ତୁ ଏଇଠି ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହିଁବି, ଏଇଠି ବହୁତ ହି ସୁନ୍ଦର ହେଇଛି। ବୋଧେ ଏଇଟା ବୋଧେ ରାଉରକେଲାର ଫାର୍ଷ୍ଟ ଟାଇମ ମନ୍ଦିର ଯୋଉଟା କି ମାନେ ଏତେ ନିଟ୍ ଆଣ୍ଡ କ୍ଲିନ ଅଛି, ବହୁତ ହି କ୍ଲିନେସ୍ ଟାଇପ ର ହେଇଛି। ବହୁତ ଖୁସି ଲାଗିବାକୁ ଏଇ ମନ୍ଦିର।
ଦେଖନ୍ତୁ ବହୁତ, ତ ଫ୍ରେଣ୍ଡସ୍, ସତରେ ବହୁତ କ୍ଲିନ୍ ହେଉଛି, କ୍ଲିନ୍ ଫ୍ଲିନ୍ ସବୁ ବଢିଆ ଅଛି, ଭଲ ବି ଲାଗୁଛି ମନ୍ଦିରଟା, ପୁରା ପିସ୍ ଲାଗୁଛି, ପୁରା ଶାନ୍ତି ପୁରା। ମାନେ ମନ୍ଦିରଟାରେ ବୁଲିଲେ କିଛି ମାନେ ଇଏ ହିଁ ଲାଗୁନି ଟୋଟାଲି। ଆପଣ ଦେଖନ୍ତୁ, ଚାରିଆଡେ ପିସ୍ ପୁରା, ଗୀତ ବାଜୁଛି, ଅଲଗା ମାନେ ଗୋଟେ ଭାଇବ୍ସ ଗୋଟେ ଅଲଗା ହିଁ ଲାଗୁଛି ଏଠି ବୁଲିଲେ। ତ ଫ୍ରେଣ୍ଡସ୍, ଯେତେବେଳେ ମୁଁ କ୍ୟାମେରା ଅନ୍ କରୁଛି, ଇଏ ଯାଇ କ୍ୟାମେରା ଆଗରେ ଠିଆ ହେଇଯାଉଛି। କ'ଣ ହିରୋ ହଉନା କ୍ୟାମେରା ଆଗରେ?
ବୁଝିପାରୁନୁ, ତୁ ତ ଲାଇକ୍ ପାଉନୁ, କାଳେ ମତେ ଦେଖିକି ଲୋକ ଲାଇକ୍ ଦେଇଦେବେ ତତେ।
ଏମିତି କହି ବେଜିତ କରିଦେଲା ମୋତେ। ଗାଇଜ୍, ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ସବୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପୁରା ହେଭି ସେୟାର କରନ୍ତୁ। ଆପଣମାନେ ପାଇଁ ମୁଁ ଆସିଛି, ଆଉ ଆପଣମାନେ ସପୋର୍ଟ ହିଁ କରୁନାହାନ୍ତି। ଡେ 2 ବ୍ଲଗ୍ ପଡ଼ିଯାଇଛି ଚ୍ୟାନେଲ୍, ଆପଣମାନେ ନିଜେ ନିଶ୍ଚିତ ଯାଇ ଚେକ୍ କରନ୍ତୁ। ବର୍ତ୍ତମାନ ଆମେ ଏଇଠି ଅଛୁ, ଦେଖନ୍ତୁ, ଓଡ଼ିଶା's ଗୋଲ୍ଡେନ୍ ଟେମ୍ପଲ୍ ଦେଖନ୍ତୁ।
ଓଡ଼ିଶା's ଗୋଲ୍ଡେନ ଟେମ୍ପଲ ପରେ ବଟ୍ ରାଉରକେଲାର ବେଷ୍ଟ ଟେମ୍ପଲ।
ବେଷ୍ଟ ଟେମ୍ପଲ୍ ତ୍ରିଶକ୍ତି ଧାମ। ଆପଣମାନେ ଆସନ୍ତୁ, କେବେ ବି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ପିସ୍ ଲାଗେ। ଜୟ ମାତା ରାନୀ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ଗଲୁ ଏଠୁ। ବର୍ତ୍ତମାନ ବୁଲାବୁଲି ସାରିଲୁ, ବର୍ତ୍ତମାନ ଯାଉଛୁ 3 ନମ୍ବର, 3 ନମ୍ବର ନା ଜଗନ୍ନାଥ ମନ୍ଦିର। ବର୍ତ୍ତମାନ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଉଛୁ, 3 ନମ୍ବର ଜଗନ୍ନାଥ ମନ୍ଦିର। ତ ଗାଡ଼ି ବର୍ତ୍ତମାନ ବାହାରୁଛି, ବର୍ତ୍ତମାନ ଆମେ ବାହାରିଲୁ ଏଠୁ। ବହୁତ ବଢ଼ିଆ ଜାଗା, ଆପଣମାନେ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ ରାଉରକେଲାରେ। ଏଇଟା କ'ଣଟା ରାଉରକେଲାର?
ତ୍ରିଶକ୍ତି।
ତ୍ରିଶକ୍ତି ଧାମ।
Back side of Hanuman.
Back side of Hanuman Vatika. ବର୍ତ୍ତମାନ ଆମ ଗାଡ଼ି ଷ୍ଟାର୍ଟ ହେଲା। ତ ବର୍ତ୍ତମାନ ଆମେ ଚାଲିଲୁ 3 ନମ୍ବର ଜଗନ୍ନାଥ ମନ୍ଦିର। ଆପଣଙ୍କ ପାଇଁ ତ ମୁଁ ଅଛି ଆଉ ଏକ୍ସପ୍ଲୋର କରୁଛି, ଆଉ ଆପଣମାନେ ଥୋଡ଼ା ଟିକେ ସପୋର୍ଟ କରନ୍ତୁ। ଭ୍ୟୁ ଯାଉନି, ଆପଣମାନେ ମନେ ଇଚ୍ଛା ହେଉନି।
A few moments later.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠୁ ଦୂରରୁ ହିଁ ଦେଖାହେଉଛି। ବର୍ତ୍ତମାନ ଭିତରେ ତ ଆଲାଉ ନାହିଁ ଭିଡ଼ିଓ। ତ ବର୍ତ୍ତମାନ 3 ନମ୍ବର ଜଗନ୍ନାଥ ମନ୍ଦିର, ସେକ୍ଟର 3 ଜଗନ୍ନାଥ ମନ୍ଦିର ବର୍ତ୍ତମାନ ଆମେ ଆସିଥିଲୁ। ତ ବର୍ତ୍ତମାନ କ'ଣ କହିବି?
ଏଇ ମନ୍ଦିର ହଉଛି ଆମର ରାଉରକେଲାର ପରିଚୟ। ଯେତେବେଳେ ରାଉରକେଲା ଠିକରେ ତା ପରିଚୟ ପାଇନଥିଲା, ଏଇ ମନ୍ଦିର ଥିଲା ମୁଖ ସାକ୍ଷୀ ରାଉରକେଲାର, 3 ନମ୍ବର ଜଗନ୍ନାଥ ମନ୍ଦିର। ତ ମୁଁ ଚାହିଁବି ଏ ମନ୍ଦିର ଆହୁରି ଭଲ ଡେଭଲପ କରୁ, ଆହୁରି ଭଲ ନାଁ କରୁ। ଆମ ରାଉରକେଲାକୁ ସବୁବେଳେ ଜଗନ୍ନାଥ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ବର୍ତ୍ତମାନ ଭିତରେ ତ ଭିଡ଼ିଓ ଆଲାଉ ନାହିଁ, ଏମିତି ଭିଡ଼ିଓ କରିବା କଥା। ଆପଣମାନଙ୍କୁ ମୁଁ ଭଏସ୍ ଓଭରରେ ଭିଡ଼ିଓ ପକେଇଦେବି, ଆପଣମାନେ ଦେଖିଦେବେ। ତ ବର୍ତ୍ତମାନ ମାନେ ମନ୍ଦିର ଜାଗାକୁ ଆସିଲେ ତ ପିସ୍ଟା ମିଳେ, ଆକ୍ଚୁଆଲି ଏଠି ମିଳୁନି। ଜଗନ୍ନାଥ ଆମର କ'ଣ କହିବି, ତାଙ୍କ ବିଷୟରେ କହିଲେ ହିଁ ସରିବ। ସିଏ ତ ଆମର କର୍ତ୍ତା ଧର୍ତ୍ତା ଦୈବ ବିଧାତା। ତ ବର୍ତ୍ତମାନ ଆସି ବୁଲାବୁଲି ସରିଲା, ବର୍ତ୍ତମାନ ଯାଉଛୁ ଦର୍ଶନ କରିକି। ତ ହନୁମାନ ଜୀ ଆମର ଅଛନ୍ତି। ଜୟ ଜୟ ହନୁମାନ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମୋ କଳା।
ଜୟ ଶ୍ରୀରାମ।
Thousand years later.
ତ ଫ୍ରେଣ୍ଡସ୍, ଆଉ ଥଣ୍ଡା ଜ୍ୱର ହେଇଯାଇଛି। ତ କାଲି ଆଉ କୁଆଡ଼େ ଆମେ ଯାଇନଥିଲୁ ବୁଲିବା ପାଇଁ। ତ ବର୍ତ୍ତମାନ ଆଜି ସକାଳୁ ସକାଳୁ ଗାଧେଇ ପାଧେଇ, ଯେହେତୁ ମଙ୍ଗଳବାର ଆଜି, ମଙ୍ଗଳା ମାଙ୍କ ମନ୍ଦିର ଆସିଛୁ ଫାଷ୍ଟ ବୁଲିବା ପାଇଁ। ତ ଖରା ତ ଯାହା ହେଉଛି, ଯାହା ଫାଷ୍ଟ ଆୱାର କୁଆଡ଼େ ଯାଇ ହେଉନି, ଫାଷ୍ଟ ଆୱାର କୁଆଡ଼େ ଯାଇ ହେଉନି। ତ ବର୍ତ୍ତମାନ ଏବେ ଆସିଛୁ ମଙ୍ଗଳା ମାଙ୍କ ମନ୍ଦିର। ଆମର ସୁନୁ ଏଇନା ଦେଖନ୍ତୁ, ତା ଆଖି ଟିକେ ଖରାପ ହେଇଛି, ଆଖି ଧରି ଦେଇଛି। ତ ବର୍ତ୍ତମାନ ଆଉ କୁଆଡ଼େ ଯିବାର ପ୍ଲାନିଂ ଅଛି, ସିଏ ଜାଣିଥିବ, ମୁଁ କିଛି ଜାଣିନି। ଏମିତି ବୁଲୁଛୁ, ଆଉ କୁଆଡ଼େ ଯିବୁ? ମାଆଙ୍କ ମନ୍ଦିର ଟିକେ, ମାନେ ମନ୍ଦିର ଜାଗାରେ ବସୁଛି, ଶାନ୍ତି ଲାଗୁଛି। ବ୍ୟାକ୍ କ୍ୟାମେରା କରି ମାଆଙ୍କ ମନ୍ଦିର ଟିକେ ଆପଣଙ୍କୁ ଦେଖେଇ ଦେଉଛି। ଭିଡ଼ିଓ ତ ଭିତରକୁ ଆଲାଉ ନାହିଁ ନା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମାଆଙ୍କ ମନ୍ଦିର। ଏଇଟା ହେଉଛି ମାଆଙ୍କ ମନ୍ଦିର। ଖରା ତ ଦେଖୁଥିବେ ଆପଣମାନେ। ଆଉ ଏଇଠି ଭାଇନା ଆସିଛି। ତ ତିଲକ ଫିଲକ ମାରି ପଳେଇଲା। ମୋର ଲଗେଇଲିନି ତିଲକ। ଏଇ ନା ଲଗା।
ତ ଦେଖିପାରୁଥିବେ, ଇଏ ମନ୍ଦିର ଆସିକି ବି ମନ୍ଦିର ଦର୍ଶନ କରୁନି। କାହିଁକି କରୁନି, ତା ରିଜନଟା
ଅଛି କି ଆପଣମାନେ ଜାଣିବେ ପଛରେ।
କହିବି ନା?
ଏବେ କହିବା ଦରକାର ନାହିଁ। କାହିଁକି ଆସିଛି ଆପଣମାନେ ଜାଣିନାହାନ୍ତି, ବର୍ତ୍ତମାନ ଜାଣିବା କିଛି ଦରକାର ନାହିଁ। ଯେହେତୁ ଆସିବା ମନ୍ଦିର, ବର୍ତ୍ତମାନ ବୁଲିବା। ଚଷମାଟା ମୁଁ ପିନ୍ଧି ଟିକେ ରହିଥା, ଖରା ହେଉଛି ନା। ମୁଁ ଟିକେ ଚଷମା ପିନ୍ଧିବା। ତ ଏବେ ତ ହିରୋ ଭଳିଆ ଦେଖାହେଲି। ଆଉ ବର୍ତ୍ତମାନ ତ ଗାଇସ୍, ଚାଲନ୍ତୁ ବର୍ତ୍ତମାନ ଯିବା ନେକ୍ସଟ ଲୋକେସନ୍ ବୁଲିବା, ଆପଣମାନଙ୍କୁ ଦେଖେଇବି। ଏମିତି ତ ବ୍ଲଗ୍ କଣ୍ଟିନ୍ୟୁ ହେଉଛି, କିନ୍ତୁ ଆପଣମାନେ ସପୋର୍ଟ ହିଁ କରୁନାହାନ୍ତି। ପୂର୍ବ ବ୍ଲଗ୍ରେ ଆପଣମାନେ ଭ୍ୟୁ ହେଲାନି, ଆପଣମାନେ ଦେଖିଲେନି, ସପୋର୍ଟ ହିଁ କଲେନି। ରାଉରକେଲା ଏତେ ବଡ଼ ଜଗତସିଂହପୁର ଆସିଛି ଆପଣଙ୍କ ପାଇଁ ଭିଡ଼ିଓ କରିବା ପାଇଁ ନା କ'ଣ ସପୋର୍ଟ ହିଁ କଲେନି।
ଆସିଛି, ବହୁତ କଷ୍ଟରେ ଆସୁଛି ବିଚରା ଛୁଆଟା, ଚାଲି ଚାଲି ଆସୁଛି।
ହଁ, ଚାଲି ଚାଲି ବସ୍ରେ ଆସିଛି।
ବସରେ।
ଫ୍ରେଣ୍ଡସ୍, ଆ କଥା କିଛି ଧରିବେନି, ଇଏ ହେଉଛି ପୁରା ପାଗଳାଟା। ବର୍ତ୍ତମାନ ଆଖିଟା ଦେଖା କ'ଣ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଖିରେ ଡୁମ୍ବି, ଗୋଟେ ଡୁମ୍ବି ଫଳେଇ ଦେଇଛି। ବର୍ତ୍ତମାନ ଚାଲନ୍ତୁ ଯିବା ଘରୁ, ଖରା ହେଉଛି। ସେକେଣ୍ଡ ହାଫ୍ରେ ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଚାଲନ୍ତୁ ଯିବା।
କ'ଣ କ'ଣ କରୁଛୁ ବି ନିଶ୍ଚିନ୍ତ ବତେଇବ।
ତ ଚାଲନ୍ତୁ ବର୍ତ୍ତମାନ ଯିବା।